ମୋ ଜୀବନର ତ ବହୁତ ଅନୁଭବ ରହିଛି। ଦେଖନ୍ତୁ, ପ୍ରଥମ ଜିନିଷ ମୋତେ ଏଇ ବ୍ରହ୍ମାକୁମାରୀ ଆଶ୍ରମକୁ ଆସିବାର ଚାନ୍ସ ଯେଉଁ ମିଳିଲା, ସେ ମୋତେ ଆମର ଲୌକିକରେ ବାପାଙ୍କ ଭିତରେ ବହୁତ ସତ୍ୟତାର ଗୁଣ ଥିଲା। ତେଣୁ ସେ ଛୋଟବେଳେ ମଧ୍ୟ ସତ୍ୟତା ହିଁ ଶିଖାନ୍ତି। ତେଣୁ ତାପରେ ଯେତେବେଳେ ବ୍ରହ୍ମାକୁମାରୀ ଆଶ୍ରମକୁ ଆସିଲା ପରେ ଯେଉଁ ସତ୍ୟର ମାର୍ଗ ଆମକୁ ମିଳିଲା, ସେଥିପାଇଁ ମୋତେ ବହୁତ ମଧ୍ୟ ଖୁସି ଲାଗେ। ତେଣୁ ସବୁବେଳେ ପାଇଁ ସତ୍ୟର ଅନ୍ତିମ ସମୟରେ ବିଜୟୀ ସବୁବେଳେ ସତ୍ୟରେ ହିଁ ହେଇଥାଏ। ଲୋକେ କହନ୍ତି, ସତ୍ୟ ମାର୍ଗରେ ଚାଲିଲେ ତ କୌଣସି ପ୍ରକାର ବି ବାଧାବିଘ୍ନ ଆସିଲେ ତାକୁ ଆମେ ସହି ହୁଏନି। କିନ୍ତୁ ଦେଖନ୍ତୁ, ସତ୍ୟତା ମାର୍ଗରେ ଚାଲିବା ପାଇଁ ହେଲେ ଆମ ସବୁଥିରେ ହିଁ ବିଜୟୀ ମିଳିଥାଏ। ସତ୍ୟ ସବୁବେଳେ ପାଇଁ ଜୟ ହେଇଥାଏ। ସତ୍ୟକୁ ଲୁଚେଇବା ପାଇଁ ଆମେ କ'ଣ କରିଥାନ୍ତି ନା, ବହୁତ କିଛି ମିଛ ମଧ୍ୟ କହିଥାନ୍ତି, ପାଞ୍ଚଟା ମିଛ କଥା କହିଥାନ୍ତି। କିନ୍ତୁ ମିଛ କହିବା ପରିବର୍ତ୍ତେ ଯଦି ଆମେ ସତ କହିବା, ତାହେଲେ ସତ୍ୟର କ'ଣ ଯେ ସବୁବେଳେ ପାଇଁ ଜୟ ଅଛି। ଦେଖନ୍ତୁ, ସେଥିପାଇଁ ଭକ୍ତି ମାର୍ଗରେ ଭକ୍ତମାନଙ୍କର ଗାୟନ କରନ୍ତି, ସତ୍ୟମ ଶିବମ ସୁନ୍ଦରମ। ସେଇ ସତ୍ୟମ ଶିବମ ସୁନ୍ଦରମ ଯେଉଁ ରହିଛି, ଦେଖନ୍ତୁ, ଆମେ ସତ୍ୟକୁ ମିଛ, ସତ୍ୟକୁ ଲୁଚେଇବା ପାଇଁ ଆମେ ବହୁତ କିଛି ମିଛ କଥା କହିଥାନ୍ତି। ଦେଖନ୍ତୁ, ସତ୍ୟ ବୋଲେ ଆମେ ଅନ୍ୟ ବ୍ୟକ୍ତିଙ୍କୁ ଆର୍ଟିଫିସିଆଲ କହି ମିଛ କହିନିଅନ୍ତି। କିନ୍ତୁ ଦେଖନ୍ତୁ, ସତ୍ୟ ନିଜର ନିଜକୁ ଆଉ ମଧ୍ୟ ଭଗବାନଙ୍କ ପାଖରେ ଆମେ ମଧ୍ୟ ସତ୍ୟକୁ ଲୁଚେଇ ନଥାନ୍ତି। କିନ୍ତୁ ସତ୍ୟର ମାର୍ଗରେ ଚାଲିଲେ ଆମକୁ ନିର୍ଭୟତା ଆଉ ନିର୍ଣ୍ଣୟ ଶକ୍ତି ମଧ୍ୟ ଆମ ଭିତରେ ଆସିଥାଏ। ହେଲେ ନିର୍ଣ୍ଣୟ ଶକ୍ତି ଆସିଥାଏ, ଆମେ ଆମ ସବୁ କାର୍ଯ୍ୟରେ ଆମେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଆମେ ମଧ୍ୟ ଜାଣିପାରିଥାନ୍ତି। ସେଥିପାଇଁ ସତ୍ୟକୁ କ'ଣ କରିଥାନ୍ତି ନା, ସତ ତ ମିଠୋ ନଚ୍। ଆମେ ଯଦି ସତ୍ୟତାର ମାର୍ଗରେ ଚାଲିବା, ତାହେଲେ ସବୁଥିରେ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମର ବିଜୟୀ ହେବ। ସତ୍ୟ ହେଉଛି, ସତ୍ୟକୁ କହୁଛନ୍ତି, କହିଥାନ୍ତି, ସତ ହେଉଛି, ସତକୁ ଜ୍ଞାନକୁ କୁହାଯାଉଛି ଲାଇଟ୍ ଆଉ ଅସତ୍ୟକୁ କୁହାଯାଇଛି ଅନ୍ଧକାର। ଇଏ ଲାଇଟ୍ ଦେଇଥାଏ, ଇଏ ଅନ୍ଧକାର ମଧ୍ୟ ଆସିଥାଏ। ତେଣୁ ସତ୍ୟ ମାର୍ଗରେ ଚାଲିବା ପାଇଁ ହେଲେ ଜୀବନରେ ବହୁତ ବାଧାବିଘ୍ନ ଆସିଥାଏ। ବାଧାବିଘ୍ନ ଆସିଲେ ମଧ୍ୟ ଯଦି ଆମେ ସତ୍ୟର ମାର୍ଗରେ ଚାଲିବା, ତାହେଲେ କୌଣସି ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସେଥିରେ ବିଜୟୀ ମଧ୍ୟ ହେଇପାରିଥାନ୍ତି। ଦେଖନ୍ତୁ, ଜ୍ଞାନ ମାର୍ଗରେ ଚାଲିବାକୁ ହେଲେ ଆମକୁ ସତ୍ୟତାର ଆଧାର ନେବାକୁ ପଡ଼ିଥାଏ। ଭଗବାନ କ'ଣ କହନ୍ତି ନା, ସତ୍ୟ ଅନ୍ତିମ ବିଜୟୀ କାହାର ହେଇଥାଏ ନା, ସତ୍ୟର ହେଇଥାଏ। ସତ୍ୟ ମାର୍ଗରେ ଆମକୁ ଚାଲିବାକୁ ହେଲେ କେତେ ମଧ୍ୟ ଦେଖନ୍ତୁ, ଯେମିତି ରାମ କ'ଣ କରିଥାନ୍ତି, ତ୍ରେତୟା ଯୁଗୀ ବାସିଥିଲେ, ସୀତାଙ୍କୁ କ'ଣ କଲେ, ନେଇକି ରାମ ବନବାସକୁ ଗଲେ। ବନବାସକୁ ଯାଇ ତାଙ୍କର ଯେତେବେଳେ ବନବାସ ଗଲେ, ତାଙ୍କର ସବୁ ଅଳଙ୍କାର ଆଦି ସବୁ ଓହ୍ଲେଇକିରି ରାମଙ୍କ ସାଥିରେ ବନବାସକୁ ଗଲେ। ବନବାସକୁ ଗଲା ପରେ ମଧ୍ୟ ସିଏ ପୁଣି ମଧ୍ୟ ରାମକୁ ଯାଇକି ଅଳି କଲେ ଯେ ମୋତେ ସୁନାର ହରିଣ ଦରକାର। ଦେଖନ୍ତୁ, ବାସ୍ତବରେ ସେ ସୁନାର ହରିଣ ନଥିଲା, ସିଏ ଥିଲେ ମାୟାର ହରିଣ। ତେଣୁ ତାଙ୍କୁ ଲାଗିଲା ମୋତେ ସୁନାର ହରିଣ ବୋଲି। ସିଏ ମଧ୍ୟ ତାକୁ ଜଜମେଣ୍ଟ କରିପାରିଲେନି ଯେ ସତ୍ୟ କେଉଁଟା ଆଉ ମିଛ କେଉଁଟା ମଧ୍ୟ ଜଜମେଣ୍ଟ କରିପାରିଲେନି। ତାପରେ ମଧ୍ୟ ଯେତେବେଳେ ମାୟା ମରଚିକାର ଆବାଜକୁ ଶୁଭିଲା ଯେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତାକୁ ମଧ୍ୟ ସେ ଜଜମେଣ୍ଟ କରିପାରିଲେନି ଯେ ସେ ଲକ୍ଷ୍ମଣର ଆବାଜ ଥିଲା କି ସେ ମାୟା ମରିଚିକାର ଆବାଜ ଥିଲା, ତାକୁ ମଧ୍ୟ ସିଏ ମଧ୍ୟ ଅନୁଭବ କରିପାରିଲେନି। ତାପରେ କ'ଣ କଲେ ନା, ଲକ୍ଷ୍ମଣକୁ ପଠେଇଲେ ଯେ ତୁମେ ଯାଅ, ଯେ ରାମର ଆବାଜ ଶୁଭୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସିଏ ଦେଖନ୍ତୁ, ସେ ମାୟା ମରଚିକାର ଆବାଜ ଥିଲା, କିନ୍ତୁ ସେ ରାମର ଆବାଜ ନଥିଲା। ତାକୁ ମଧ୍ୟ ସୀତା ମଧ୍ୟ ପରଖି ପାରିଲେନି ଯେ କହିଲେ ସେ ହେଉଛି ରାମର ଆବାଜ। ତୃତୀୟ ଥର କ'ଣ ଅଛି, ମାୟା ରାବଣ ସିଏ କ'ଣ କରିଛି ମଧ୍ୟ ଛଦ୍ମ ବେଶରେ, ସନ୍ନ୍ୟାସୀ ବେଶରେ ସିଏ ମଧ୍ୟ ପୁଣି ସୀତାଙ୍କ ପାଖକୁ ଆସି ପହଞ୍ଚିଲେ। ସୀତା ତାହା ବି ଜଜମେଣ୍ଟ କରିପାରିଲେନି ଯେ ସିଏ ସତରେ ରାବଣ, ଏ ସତରେ ସନ୍ନ୍ୟାସୀ କି ସିଏ ସତ୍ୟରେ ମାୟା ରାବଣ। ସିଏ ମଧ୍ୟ ତ୍ରାହି ଲକ୍ଷ୍ମଣ ଯେତେବେଳେ ଭିକ୍ଷା ମାଗିଛନ୍ତି ସୀତାଙ୍କୁ, ସୀତା କ'ଣ କଲେ, କହିଲେ ମୁଁ ଏ ତିନିଟା ଗାର ଟପିକି ମଧ୍ୟ ଯିବିନି।
ରାବଣ ସେତେବେଳେ କହିଲେ, ଯେତେବେଳେ ତୁମେ ଯଦି ତିନିଟା ଗାର କାଟିକି ନ ଯିବ, ଯଦି ମୁଁ ଆଜି ଅନାହାରରେ ମରିବି, ଏ ପାପ ଆପଣଙ୍କୁ ଲାଗିବ। ସୀତା ମଧ୍ୟ ତାକୁ ମଧ୍ୟ ଜଜମେଣ୍ଟ କରିପାରିଲେନି କି ସତ୍ୟ କେଉଁଟା, ମିଛ କେଉଁଟା। ସେ ମଧ୍ୟ ପୁଣି କ'ଣ କରିଛନ୍ତି ନା ରାବଣର କବଳରେ ମଧ୍ୟ ଆକୃତ ହେଇଛନ୍ତି। ତେଣୁ ସେହିପରି ଆମକୁ ସତ୍ୟ ମାର୍ଗରେ ଚାଲିବା ପାଇଁ ହେଲେ ଭକ୍ତି ମାର୍ଗରେ ମଧ୍ୟ ରହିଛି ଯେଉଁ ଜ୍ଞାନ ରହିଛି, ସତତ ବିଠୋନଚ, ସତ୍ୟତାର ମାର୍ଗରେ ଆମେ ଚାଲିଲେ ବହୁତ ବାଧାବିଘ୍ନ ଆସିଥାଏ, କିନ୍ତୁ ଅନ୍ତିମ ବିଜୟୀ କାହାର ହେଇଥାଏ ନା ସତ୍ୟତାର ହିଁ ହେଇଥାଏ। ଏଥିପାଇଁ ମୋ ଜୀବନରେ ମୁଁ ବହୁତ ପୂଜା ପାଠ ମଧ୍ୟ କରିଛି। ସବୁକିଛି କଲା ସତ୍ତ୍ୱେ ମୋ ଜୀବନରେ କିଛି ପରିବର୍ତ୍ତନ ଆସିଲାନି। ନ ଆସିବା କାରଣରୁ ମୁଁ କ'ଣ କରିଛି ନା ଏମିତି ଦିନକର ଜଣଙ୍କ ଘରକୁ ଯାଇଛି ଟିଭି ଦେଖିବା ପାଇଁ। ଟିଭି ଦେଖିଲା ବେଳକୁ ମୁଁ ଯାଇକି ଯିବା ପାଇଁ ଗଲା ପରେ କ'ଣ ହେଇଛି ନା ଜଣେ ତାଙ୍କର ବଡ଼ ବାପା ଏପଟେ ଟିଭି ଦେଖନ୍ତି, ତାଙ୍କର ବଡ଼ ମା ଆଉ ତାଙ୍କର ଝିଆରୀ ସିଏ କ'ଣ କରନ୍ତି ନା ମୁରଲୀ ମଧ୍ୟ ପଢ଼ିଥାନ୍ତି। ସେ ମୁରଲୀ ତାଙ୍କର ଶେଷ ହେଇଛି ଆଉ ଆମର ଟିଭି ଦେଖିବା ମଧ୍ୟ ଶେଷ ହେଇଥିଲା। ଆମେ ଯାଉଛୁ, ସେତେବେଳେ କ'ଣ ହେଇଛି ନା ସେ ଭଉଣୀ ଆମର ଯିଏ ତାଙ୍କର ଝିଆରୀ ଯିଏ ଆମ ସାଙ୍ଗ ହିସାବ ହେବ, ସିଏ କ'ଣ କରିଛନ୍ତି, ଗୋଟିଏ ଗୀତ ବୋଲିଛନ୍ତି ଯେ ଶିବ ବାବା ତୁମେ ଜ୍ଞାନ ସାଗର, ପତିତ ପାବନ ପ୍ରେମ ସାଗର, କଣ୍ଟାରୁ ଫୁଲ ବନାଅ ତୁମେ ସଙ୍ଗମ ଯୁଗେ, ପଥରରୁ ହୀରା କର ତୁମେ କଳିର ଶେଷେ। ଏଇ ଯେତେବେଳେ ଗୋଟିଏ ଗୀତ ମୁଁ ଶୁଣିଛି ତ ମୋ ଜୀବନକୁ ଏତେ ପରିବର୍ତ୍ତନ କରିଛି, ମୋତେ ବହୁତ ମଧ୍ୟ ସେ ଗୀତଟା ଭଲ ଲାଗିଛି। ଭଲ ଲାଗିବା କାରଣରୁ କ'ଣ କରିଛି, ମୁଁ ସେଇ ଦିନଠୁ ଟିଭି ଦେଖିବା ନାଁରେ ଆସେ, କିନ୍ତୁ ମୁଁ କ'ଣ କରିଥାଏ, କୋର୍ସ ମଧ୍ୟ ମୁଁ 2-3 ଦିନ କରିଛି। ମୋତେ ଏତେ ଭଲ ଲାଗିଛି, ମୁଁ ସେବେଠୁ ସେଇ ବାବାଙ୍କ ଦିନଠୁ ଗୋଟିଏ ଗୋଟେ ଦିନ ପରେ ମୋର ସେବେଠୁ ହିଁ ଟିଭି ଦେଖିବା ନାଁରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ସେଇ ସତ୍ୟର ମାର୍ଗକୁ ଚାଲି ମାରିକି ଚାଲିଛି। ଯେତେବେଳେ ମୁରଲୀ ଶୁଣେ, ଯାହା କିଛି କରେ, କିନ୍ତୁ ମୋତେ ଏତେ ଇଏ ଲାଗେ, ଯେଉଁ ସତ୍ୟ ଜ୍ଞାନ ବାବା କହନ୍ତି ସତ୍ୟମ ଶିବମ ସୁନ୍ଦରମ, ସେଇ ସତ୍ୟ ଜ୍ଞାନ ପାଇଁ ମୁଁ ଆଜି ଜୀବନରେ ସେବେଠୁ ମଧ୍ୟ ଆଜି ସେଇ ସତ୍ୟକୁ ମୁଁ ଜୀବନରେ ଆପଣାଇ ଆସିଛି। କେବେ ବି ହେଲେ ଯାହା କିଛି ହେଲେ ମୁଁ କେବେ ସତ ବ୍ୟତୀତ ମିଛ ମଧ୍ୟ ଜୀବନରେ କହେନି। କିନ୍ତୁ ସତ୍ୟ କହିବା ଦ୍ୱାରା ମୋ ଭିତରେ ଗୋଟେ ଏତିକି ଶକ୍ତି ଆସେ, ଯିଏ ସତ୍ୟତା ବ୍ୟକ୍ତି ସେ ସଦା ନିର୍ଭୟତା ହେଇ ଚାଲେ, ତା ଜୀବନରେ କୌଣସି ପ୍ରକାର ଭୟ ନାହିଁ। ଯେଉଁ ବ୍ୟକ୍ତି ମିଛ କହେ ସିଏ କ'ଣ କରୁଥିବ ଭଲେ, ସେ ନିଜକୁ ମଧ୍ୟ ଅନ୍ୟକୁ ଆର୍ଟିଫିସିଆଲରେ ମିଛକୁ ଲୁଚାଇ ଦିଏ, କିନ୍ତୁ ସେ ନିଜର ମନକୁ ଆଉ ନିଜର ପରମାତ୍ମାକୁ ସେ କେବେ ହେଲେ ସେ ଲୁଚେଇ ପାରେନି। କାହିଁକି ନା ତା ଦିଲକୁ ଖାଏ ଯେ ମୁଁ ମିଛ କହୁଛି ବୋଲି, ତା ଦିଲ ସବୁବେଳେ ପାଇଁ ଧଡ଼କନ ରହିଥାଏ। ସେଥିପାଇଁ କୁହାଯାଇଛି, ସତ୍ୟର ନାବ ହିଲେଗି ଡୁଲେଗି ଲେକିନ ଡୁବେଗି ନାହିଁ। ସତ୍ୟ ଏତେ ମାର୍ଗରେ ଭଲେ ବହୁତ ବିଘ୍ନ ଆସେ, କିନ୍ତୁ ହେଲେ ଅନ୍ତିମ ସମୟରେ ବିଜୟୀ, ଆମର ଗୀତ ରହିଛି ଅନ୍ତିମ ବିଜୟୀ ସତ୍ୟ କି ହୋତି। କିନ୍ତୁ ସତ୍ୟତାର ମାର୍ଗରେ ଚାଲିଲେ ଆମକୁ ବହୁତ କିଛି ଲାଭ ହୋଇଥାଏ। ତା ଦ୍ୱାରା କ'ଣ ହେଇଥାଏ, ଆମେ ହର ପରିସ୍ଥିତିକୁ ଆମେ ମଧ୍ୟ ନିର୍ଣ୍ଣୟ କରିପାରିଥାନ୍ତି, କେଉଁଟା ସତ କେଉଁଟା ମିଛ। ଆମ ଭିତରେ ଗୋଟେ ନିର୍ଣ୍ଣୟ ଶକ୍ତି ମଧ୍ୟ ଆସିଥାଏ। ଆମେ ସଦାବେଳେ କୁହନ୍ତି ଯେ ଆମେ ଆସିଛେ ଏକା ଆଉ ଯିବା ମଧ୍ୟ ଏକା। ତ କେମିତି ଆମେ ଆସିଛେ ଏକା ଆଉ ଯିବା ଏକା, ତାର ବାସ୍ତବିକ ଅର୍ଥ କ'ଣ? ଏଇ ପରମାତ୍ମା ଆସି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ମଧ୍ୟ ପରିଚୟ ଦେଉଛନ୍ତି। ଏହାକୁ ଜାଣିଲା ପରେ ଆମ ଜୀବନ ଭିତରେ ଯେଉଁ ଅନ୍ଧ ଜ୍ଞାନକୁ କୁହାଯାଇଛି ଲାଇଟ୍ ଆଉ ଅଜ୍ଞାନକୁ ଅନ୍ଧକାର ଯେଉଁ କହୁଛି, ଆମ ଭିତରେ କେଉଁଟା ରଙ୍ଗ କେଉଁଟା ରାଇଟ୍, ଆମ ଭିତରେ ଗୋଟେ ଜଜମେଣ୍ଟ ପାୱାର ଆସିବ, ଯାହାଦ୍ୱାରା କି ଆମେ ନିର୍ଣ୍ଣୟ ମଧ୍ୟ କରିପାରିବା ଯେ ହଁ, କେଉଁ ବ୍ୟକ୍ତି କେଉଁ ପ୍ରକାର କ'ଣ କହୁଛି, ତାକୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା ଯେ ଆମେ ରଙ୍ଗ କେଉଁଟା ରାଇଟ୍ କେଉଁଟା। ଆଚ୍ଛା, ଓମ୍ ଶାନ୍ତି।